ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଚୋରା ମଦ କାରବାର ଉପରେ ଚଢ଼ାଉ। ଜଙ୍ଗଲରେ ଚାଲିଛି ଘନ ଘନ ରେଡ୍। କଟକ ଜିଲ୍ଲା ଖୁଣ୍ଟୁଣି ରେଞ୍ଜ ରିଜର୍ଭ ଫରେଷ୍ଟରେ ଅବକାରୀ ବିଭାଗ ଚଳାଇଛି ରେଡ୍। ଜଙ୍ଗଲ ଭିତରେ ଚୋରା ଦେଶୀ ମଦ ପ୍ରସ୍ତୁତକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛି କଟକ ଅବକାରୀ ବିଭାଗ। ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ହୋଇଛି ଚଢ଼ାଉ। ତିନିଟି ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି।
ଲିମିଟେଡ୍ ପରିସର ଭିତରେ ଯେତିକି ଆମକୁ ସରକାର ଦେଇଛନ୍ତି, ସେଇ କର୍ମଚାରୀମାନଙ୍କୁ କିନ୍ତୁ ସୁରକ୍ଷିତ ଭାବରେ ବା ସୁସଜ୍ଜିତ ଭାବରେ କେମିତି ରେଡ୍ କରାଯାଉଥିବ, ପ୍ରାୟ ସବୁଦିନ ମୁଁ ରେଡ୍ କରୁଛି। ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦ ଦୋକାନ ବନ୍ଦ ଥିଲା। ଏହା ସୁଯୋଗ ନେଇକି କିଛି ମଦ ମାଫିଆ ସକ୍ରିୟ ହୋଇଥିଲେ। ଆମେ ସେମାନଙ୍କୁ ଯେଉଁଠି ମଦ କରୁଛନ୍ତି ସେମାନଙ୍କ ମଦ ଧରୁଛୁ, ଗାଡ଼ି ଧରୁଛୁ। ତେଣୁ ଯେଉଁ ଅଞ୍ଚଳରେ ଆପଣଙ୍କର ଦେଖିବେ, ଯେଉଁଠି ଆମକୁ ପବ୍ଲିକ୍ ସପୋର୍ଟ ମିଳୁଛି, ଆମେ ଗୋଟେ ଗୋଟେ ଗାଁକୁ ଯାଉଛୁ, ରେଡ୍ କରୁଛୁ, ଗୋଟିଏ ସାକ୍ଷୀ ଦେବାକୁ କେହି ଆସୁନାହାନ୍ତି। ସେ ଏକ୍ସାଇଜ୍ ମକଦ୍ଦମା ହେଇଯିବ, ଆମକୁ କାହିଁ କୋର୍ଟକୁ ଯିବାକୁ ପଡ଼ିବ? ଯେଉଁଠି ଆମକୁ ଲୋକ ସହଯୋଗ କରୁଛନ୍ତି ସେଠି ଭଲ କେସ୍ ହେଉଛି। ସେଠି ବହୁତ ଜାଗାରେ ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ, କୋର୍ଟ ଫରୱାର୍ଡ଼ କରୁଛୁ।
ରେଡ୍ କରିବାର କାରଣ କିଛି ଏହିପରି। ଆଠଗଡ଼ ନୂଆସାହି, ଖଣ୍ଡୁଆଳି, ସରସ୍ୱତୀପୁର, କୋରଙ୍ଗା, କଅଁସର ଅଞ୍ଚଳର ଜଙ୍ଗଲରେ ବେଆଇନ ଭାବେ ରନ୍ଧା ହେଉଛି ଦେଶୀ ମଦ। ଦାମୀ ଗାଡ଼ିରେ ଆସୁଛନ୍ତି ମଦ ମାଫିଆ। ସ୍ପଷ୍ଟ ଦିବାଲୋକରେ ଚାଲୁଛି ଏହି କାମ। ହେଲେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପୂର୍ବରୁ ଅବକାରୀ ବିଭାଗ ଏହାର ଟେର୍ ପାଇନଥିଲା। ରିଜର୍ଭ ଅଞ୍ଚଳ ଯୋଗୁଁ ଜଙ୍ଗଲ ଭିତରେ ପଟା ପାଇ ରହୁଥିବା ଲୋକଙ୍କୁ ଏହି ରନ୍ଧା କାମରେ ନିୟୋଜିତ କରିଥାନ୍ତି ମାଫିଆ। ଏହି ଦେଶୀ ମଦ କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, କେନ୍ଦ୍ରାପଡ଼ା ଓ ପାରାଦୀପ ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇଥିଲେ ସ୍ଥାନୀୟ ଲୋକ।
ବର୍ତ୍ତମାନ ମଧ୍ୟ ସମୟ ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଚଢ଼ଉ କରି ତାକୁ ତୁରନ୍ତ ଯେତେ ସବୁ ମଦ, ଯେଉଁ ଚୋରା ମଦ ଅଛି, ଯାହା ଇଲିଗାଲ ତିଆରି ହେଉଛି, ତାଙ୍କର ଭାଗମାପ ସେ ଜାଣନ୍ତିନି। ଯେହେତୁ ଲକଡାଉନ୍ ଯେତେବେଳେ ହେଇଯାଉଛି, ସଟଡାଉନ୍ ହେଇଯାଉ, ଦୋକାନ ବନ୍ଦ ହେଉଛି, ସେଇ ସମୟରେ ସିଏ ବହୁଳ ପରିମାଣରେ ବ୍ୟବସାୟ କରୁଛନ୍ତି।
ନନ୍ଦିଘୋଷର ଏକ୍ସକ୍ଲୁସିଭ ପରେ ଆଜି ଏ ଯେଉଁ ଚଢ଼ଉ ହେଇଛି, ଏ ଚଢ଼ଉ ନିତାନ୍ତ ଆବଶ୍ୟକତା ରହିଛି ଏବଂ ଯେଉଁମାନେ ତା ଭିତରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ ଯେଉଁମାନେ ଅଫିସରମାନେ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ।
କରୋନା ଯୋଗୁଁ ଚଢ଼ାଉ ସେତେଟା ବ୍ୟାପକ ହୋଇପାରୁନାହିଁ। ଫଳରେ ଜଙ୍ଗଲକୁ ମଦ କାରବାର ପାଇଁ ଭୂସ୍ୱର୍ଗ ଭାବେ ବାଛୁଛନ୍ତି ମାଫିଆ। ସେପଟେ ଅବକାରୀ ବିଭାଗ ପାଖରେ କର୍ମଚାରୀ ଅଭାବ ରେଡ୍ରେ ବାଧକ ସାଜୁଛି। ଆଠଗଡ଼ରୁ ସନ୍ଦୀପ ମହାନ୍ତି ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।